ଅବ୍ୟକ୍ତ ମୁରଲୀ, 2 ସେପ୍ଟେମ୍ବର 1985। ମୁରଲୀର ସାରାଂଶ: ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ସହଜ ସାଧନ ସ୍ନେହ। ଆଜି ମୁରବୀ ସନ୍ତାନମାନଙ୍କର ସ୍ନେହର ପ୍ରତିଦାନ ଦେବା ପାଇଁ ଆସିଛୁ। ମଧୁବନ ନିବାସୀମାନଙ୍କୁ ଅଥକ ସେବାର ବିଶେଷ ଫଳ ଦେବା ପାଇଁ କେବଳ ମିଳନାର୍ଥେ ଆସିଛୁ। ଏହା ହେଉଛି ସ୍ନେହର ପ୍ରତ୍ୟକ୍ଷ ପ୍ରମାଣ ସ୍ୱରୂପ। ବ୍ରାହ୍ମଣ ପରିବାରର ବିଶେଷ ମୂଳଦୁଆ ହିଁ ଏହି ବିଶେଷ ସ୍ନେହ। ବର୍ତ୍ତମାନ ସମୟରେ ସ୍ନେହ ହିଁ ପ୍ରତ୍ୟେକ ସେବାର କାର୍ଯ୍ୟରେ ସଫଳତାର ସହଜ ସାଧନ। ଯୋଗୀ ଜୀବନର ମୂଳଦୁଆ ତ ନିଶ୍ଚୟ ଅଛି, କିନ୍ତୁ ପରିବାରର ମୂଳଦୁଆ ସ୍ନେହ। ଯେଉଁ ସ୍ନେହ ହିଁ କାହାକୁ ହେଲେ ଦିଲକୁ ସମୀପ ନିକଟବର୍ତ୍ତୀ ନେଇ ଆସେ। ବର୍ତ୍ତମାନ ସମୟ ୟାଦ ଓ ସେବାର ସନ୍ତୁଳନ ସହିତ ସ୍ନେହ ଏବଂ ସେବାର ସନ୍ତୁଳନ ସଫଳତାର ସାଧନ ଅଟେ। ଦେଶର ସେବା ହେଉ ବା ବିଦେଶର ସେବା ହେଉ, ଉଭୟ ସଫଳତାର ସାଧନ ଏହି ରୁହାନି ସ୍ନେହ ଅଟେ। ଜ୍ଞାନ ଓ ଯୋଗ ଶବ୍ଦ ବହୁତଙ୍କଠାରୁ ଶୁଣିଛନ୍ତି, କିନ୍ତୁ ଦୃଷ୍ଟି ଦ୍ୱାରା, ସ୍ନେହ ସଂକଳ୍ପ ଦ୍ୱାରା ଆତ୍ମାମାନଙ୍କୁ ସ୍ନେହର ଅନୁଭୂତି ହେଉ, ଏହା ହିଁ ବିଶେଷତା ଓ ନବୀନତା। ଆଉ ଆଜିର ବିଶ୍ୱକୁ ସ୍ନେହର ଆବଶ୍ୟକତା ରହିଛି। କେତେ ବି ଅଭିମାନୀ ଆତ୍ମାଙ୍କୁ ସ୍ନେହ ସମୀପ ଆଣିପାରିବ। ସ୍ନେହର ଭିକାରୀ, ଶାନ୍ତିର ଭିକାରୀ, କିନ୍ତୁ ଶାନ୍ତିର ଅନୁଭବ ମଧ୍ୟ ସ୍ନେହର ଦୃଷ୍ଟି ଦ୍ୱାରା କରାଇପାରିବେ। ତେଣୁ ସ୍ନେହ ଶାନ୍ତିର ସ୍ୱତଃ ଅନୁଭବ କରାଇଥାଏ, କାହିଁକିନା ସ୍ନେହରେ ହଜିଯାଇଥାନ୍ତି। ଏଣୁ ଅଳ୍ପ ସମୟ ପାଇଁ ଅଶରୀରୀ ସ୍ୱତଃ ହିଁ ହୋଇଯାଇଥାନ୍ତି। ତେଣୁ ଅଶରୀରୀ ହେବା କାରଣ ଶାନ୍ତିର ଅନୁଭବ ସହଜରେ ହୋଇଥାଏ। ତେଣୁ ଅଶରୀରୀ ହେବା କାରଣରୁ ଶାନ୍ତିର ଅନୁଭବ ସହଜରେ ହୋଇଥାଏ। ବାବା ମଧ୍ୟ ସ୍ନେହର ପ୍ରତ୍ୟୁତ୍ତର ଦେଉଛନ୍ତି। ହେଲେ ରଥ ଚାଲୁ ବା ନ ଚାଲୁ, ତଥାପି ବାବାଙ୍କୁ ସ୍ନେହର ପ୍ରମାଣ ଦେବାକୁ ହେଉଛି। ସନ୍ତାନମାନଙ୍କ ଭିତରେ ମଧ୍ୟ ସ୍ନେହର ପ୍ରତ୍ୟକ୍ଷ ଫଳ ବାପଦାଦା ଦେଖିବାକୁ ଚାହୁଁଛନ୍ତି। ଗୁଲଜାର ଭଉଣୀ, ଜଗଦୀଶ ଭାଇ, ନିର୍ବେର ଭାଇ ବିଦେଶ ସେବା କରି ଫେରିଛନ୍ତି ଓ ଦାଦିଜୀ ମନମୋହିନୀ ଭଉଣୀ ଯାଉଛନ୍ତି। ଏହା ମଧ୍ୟ ସେହି ଆତ୍ମାମାନଙ୍କର ବା ବିଦେଶର ସ୍ନେହର ଫଳ ସେମାନଙ୍କୁ ମିଳୁଛି। ଡ୍ରାମା ଅନୁସାରେ ଚିନ୍ତା କରୁଛନ୍ତି, କିନ୍ତୁ ହୋଇଯାଉଛି ଆଉ କିଛି। ତଥାପି ଫଳ ତ ମିଳିଯାଉଛି। ଏଣୁ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଯାଉଛି। ସମସ୍ତେ ନିଜ ନିଜର ଭଲ ପାର୍ଟ କରି ଆସୁଛନ୍ତି। ବନା ବନାୟା ବା ପୂର୍ବ ପ୍ରସ୍ତୁତି ଡ୍ରାମାରେ ସବୁକିଛି ନିହିତ ହୋଇଛି। ତେଣୁ ସହଜ ହିଁ ପ୍ରତିଦାନ ମିଳିଯାଉଛି। ବିଦେଶରେ ମଧ୍ୟ ବହୁତ ଭଲ ଲଗନର ସହିତ ସେବାରେ ଆଗକୁ ବଢ଼ି ଚାଲିଛନ୍ତି। ସାହସ ଓ ଉମଙ୍ଗ ସେମାନଙ୍କ ଭିତରେ ଚାରିଆଡ଼େ ଭଲ ଅଛି। ସମସ୍ତଙ୍କର ଆନ୍ତରିକ ଶୁଭେଚ୍ଛାର ସଂକଳ୍ପ ବାପଦାଦାଙ୍କ ପାଖରେ ପହଞ୍ଚୁଛି। କାହିଁକିନା ସେମାନେ ମଧ୍ୟ ବୁଝୁଛନ୍ତି ଭାରତରେ ମଧ୍ୟ କେତେ ଆବଶ୍ୟକତା ଅଛି। ତଥାପି ମଧ୍ୟ ଭାରତର ସ୍ନେହ ହିଁ ଆମକୁ ସହଯୋଗ ଦେଉଛି। ଏହି ଭାରତରେ ସେବା କରୁଥିବା ସହଯୋଗୀ ପରିବାରକୁ ଦିଲର ସହିତ ଶୁଭେଚ୍ଛା ଜଣାଉଛି। ଯେତେ ଦୂର ଦେଶ, ସେତେ ହିଁ ଦିଲର ସହିତ ପାଳନାର ପାତ୍ର ହେବାରେ ସମୀପ ଅଟନ୍ତି। ଏଣୁ ବାପଦାଦା ଚତୁର୍ଦିଗର ସନ୍ତାନମାନଙ୍କୁ ଶୁଭେଚ୍ଛାର ପ୍ରତିଦାନରେ ୟାଦ ପ୍ୟାର ଓ ଶୁଭେଚ୍ଛା ଦେଉଛନ୍ତି। ବାବା ମଧ୍ୟ ଗୀତ ଗାଉଛନ୍ତି ନା। ଭାରତରେ ମଧ୍ୟ ବହୁତ ଉମଙ୍ଗ ଉତ୍ସାହର ସହିତ ପଦଯାତ୍ରା ବହୁତ ଭଲ ଭାବରେ ପାଠ କରୁଛନ୍ତି। ଚାରିଆଡ଼େ ସେବାର ଧୁମଧାମର ରୋନକ ବହୁତ ଭଲ। ଉମଙ୍ଗ ଉତ୍ସାହ ଥକାକୁ ଭୁଲାଇ ସଫଳତା ପ୍ରାପ୍ତ କରାଉଛି। ଚାରିଆଡ଼ର ସେବାର ସଫଳତା ଭଲ ଅଛି। ବାପଦାଦା ମଧ୍ୟ ସମସ୍ତ ସନ୍ତାନମାନଙ୍କର ସେବାର ଉମଙ୍ଗ ଉତ୍ସାହର ସ୍ୱରୂପ ଦେଖି ହର୍ଷିତ ହେଉଛନ୍ତି। ନାଇରୋବିରେ ଜଗଦୀଶ ଭାଇ ପୋପଙ୍କ ସହିତ ମିଶିକି ଆସିଛନ୍ତି। ପୋପଙ୍କୁ ମଧ୍ୟ ଦୃଷ୍ଟି ଦେଲେ ନା। ଏହା ମଧ୍ୟ ଆପଣଙ୍କ ପାଇଁ ବିଶେଷ ଭିଆଇପି ସେବାରେ ସଫଳତା ସହଜ ପାଇବାର ସାଧନ। ଯେପରି ଭାରତରେ ବିଶେଷ ରାଷ୍ଟ୍ରପତି ଆସିଲେ, ତେଣୁ ଏବେ କହିପାରିବେ ଯେ ଭାରତରେ ମଧ୍ୟ ଆସିଲେ। ସେହିପରି ବିଦେଶରେ ବିଦେଶର ମୁଖ୍ୟ ଧର୍ମର ପ୍ରଭାବ ହିସାବରେ ସମୀପ ସମ୍ପର୍କରେ ଆସିଲେ, ତେଣୁ କାହାକୁ ମଧ୍ୟ ସହଜରେ ହିମ୍ମତ ଆସିପାରିବ ଯେ ଆମେ ମଧ୍ୟ ସମ୍ପର୍କରେ ଆସିବୁ। ତେଣୁ ଦେଶର ମଧ୍ୟ ଭଲ ସେବାର ସାଧନ ହେଲା ଓ ବିଦେଶ ସେବାର ମଧ୍ୟ ବିଶେଷ ସାଧନ ହେଲା। ତେଣୁ ସମୟ ଅନୁସାରେ ଯେଉଁ ସେବାରେ ସମୀପ ଆସିବାକୁ କୌଣସି ପ୍ରତିବନ୍ଧକ ଆସୁଛି, ତାହା ମଧ୍ୟ ସହଜରେ ସମାପ୍ତ ହୋଇଯିବ। ପ୍ରଧାନମନ୍ତ୍ରୀଙ୍କ ସହିତ ମିଶିବା ତ ହେଲା ନା। ତେଣୁ ଦୁନିଆର ଲୋକମାନଙ୍କ ପାଇଁ ଏହି ଉଦାହରଣ ମଧ୍ୟ ସାହାଯ୍ୟ ନେଉଛି। ସମସ୍ତଙ୍କ ପ୍ରଶ୍ନ ଯେ ଆଉ କିଏ ଆସୁଛନ୍ତି, ଏହି ପ୍ରଶ୍ନ ଖତମ ହୋଇଯାଉଛି। ତେଣୁ ଏ ମଧ୍ୟ ଡ୍ରାମାନୁସାରେ ଏହି ବର୍ଷ ସେବାରେ ସହଜ ପ୍ରତ୍ୟକ୍ଷତାର ସାଧନ ହେଲେ। ଏବେ ସମୀପକୁ ଆସୁଛନ୍ତି। ଏମାନଙ୍କର ନାମ ହିଁ କାମ କରିବ। ତେଣୁ ନାମରେ ଯେଉଁ କାମ ହେବାର ଅଛି, ତା ପାଇଁ ଧରଣୀ ପ୍ରସ୍ତୁତ ହୋଇଗଲାଣି। ଏମାନେ ପ୍ରତ୍ୟକ୍ଷତାର ସ୍ୱର ଉତ୍ତୋଳନ କରିବେ ନାହିଁ। ସ୍ୱର ଉତ୍ତୋଳନ କରିବା ମାଇକ୍ ଅନ୍ୟମାନେ ଅଛନ୍ତି। ଏମାନେ ମାଇକ୍ମାନଙ୍କୁ ଲାଇଟ୍ ଦେବେ। ତଥାପି ମଧ୍ୟ ଧରଣୀର ପ୍ରସ୍ତୁତ ଭଲ ହୋଇଯାଇଛି। ଯିଏ ବିଦେଶରେ ପ୍ରଥମେ ଭିଆଇପିଙ୍କ ପାଇଁ କଷ୍ଟ ଅନୁଭବ କରୁଥିଲେ, ଏବେ ସେ ଚତୁର୍ଦିଗରେ ସହଜ ଅନୁଭବ କରୁଛନ୍ତି। ଏହି ଫଳାଫଳ ଏବେ ଭଲ ଅଛି। ଏମାନଙ୍କର ନାମରେ କାମ କରିବା ପାଇଁ ପ୍ରସ୍ତୁତ ହୋଇଯିବେ। ଏବେ ଦେଖନ୍ତୁ କିଏ ନିମିତ୍ତ ହେଉଛନ୍ତି। ଧରଣୀ ପ୍ରସ୍ତୁତ କରିବା ପାଇଁ ଚାରିଆଡ଼େ ସମସ୍ତେ ଯାଇଛନ୍ତି। ଭିନ୍ନ ଭିନ୍ନ ସ୍ଥାନରେ ଧରଣୀରେ ପାଦ ରଖି ପ୍ରସ୍ତୁତ କରିଛନ୍ତି। ଏବେ ପ୍ରତ୍ୟକ୍ଷ ଫଳ ରୂପରେ କାହା ଦ୍ୱାରା ହେଉଛି, ତାହାର ପ୍ରସ୍ତୁତି ଏବେ ହେଉଛି। ସମସ୍ତଙ୍କର ଫଳାଫଳ ବହୁତ ଭଲ। ପଦଯାତ୍ରୀ ମଧ୍ୟ ଏକ ବଳ, ଏକ ଭରସା ରଖି ଆଗେଇ ଚାଲିଛନ୍ତି। ପ୍ରଥମେ କଷ୍ଟ ଲାଗୁଥିଲା, କିନ୍ତୁ ଯେତେବେଳେ ପ୍ରତ୍ୟକ୍ଷ ଭାବରେ କରୁଛନ୍ତି, ସେତେବେଳେ ସହଜ ହୋଇଯାଉଛି। ତେଣୁ ସମସ୍ତ ଦେଶ ବିଦେଶ ଓ ଯେଉଁମାନେ ସେବାର ନିମିତ୍ତ ହୋଇ ସେବା ଦ୍ୱାରା ଅନେକଙ୍କୁ ବାପଦାଦାଙ୍କର ସ୍ନେହୀ ସହଯୋଗୀ କରି ଆସିଛନ୍ତି, ସେହି ଆତ୍ମାମାନଙ୍କୁ ବିଶେଷ ୟାଦ ପ୍ୟାର ଜଣାଉଛୁ। ପ୍ରତ୍ୟେକ ସନ୍ତାନମାନଙ୍କର ବରଦାନ ନିଜ ନିଜର। ବିଶେଷ ଭାରତରେ ସମସ୍ତେ ପଦଯାତ୍ରାରେ ଯାତ୍ରା କରୁଥିବା ସନ୍ତାନମାନଙ୍କୁ ଓ ବିଦେଶ ସେବାର୍ଥେ ଚତୁର୍ଦିଗରେ ନିମିତ୍ତ ହୋଇଥିବା ସନ୍ତାନମାନଙ୍କୁ ଏବଂ ମଧୁବନ ନିବାସୀ ଶ୍ରେଷ୍ଠ ସେବାର ନିମିତ୍ତ ହୋଇଥିବା ସନ୍ତାନମାନଙ୍କୁ, ଏହା ସହିତ ଯେଉଁ ସମସ୍ତ ଭାରତବାସୀ ସନ୍ତାନମାନେ ଯାତ୍ରା କରୁଛନ୍ତି, ସେମାନଙ୍କୁ ଉମଙ୍ଗ ଉତ୍ସାହ ପ୍ରଦାନ କରୁଥିବା ନିମିତ୍ତ ହୋଇଛନ୍ତି, ସେହି ସମସ୍ତ ଚତୁର୍ଦିଗର ସନ୍ତାନମାନଙ୍କୁ ବିଶେଷ ୟାଦ ପ୍ୟାର ଓ ସେବାର ସଫଳତାର ଧନ୍ୟବାଦ ଦେଉଛୁ। ପ୍ରତ୍ୟେକ ସ୍ଥାନରେ ମେହନତ ତ କରିଛନ୍ତି, କିନ୍ତୁ ଏହି ବିଶେଷ କର୍ମ ପାଇଁ ନିମିତ୍ତ ହେଲେ, ଏଣୁ ବିଶେଷ ଜମା ହୋଇଗଲା। ପ୍ରତ୍ୟେକ ଦେଶ, ମରିସିୟସ୍, ନାଇରୋବି, ଆମେରିକା, ଏମାନେ ସମସ୍ତେ ଉଦାହରଣ ହେଉଛନ୍ତି। ଆଉ ଏହି ଉଦାହରଣ ଆଗକୁ ପ୍ରତ୍ୟକ୍ଷତା ପାଇଁ ସହଯୋଗୀ ହେବେ। ଆମେରିକାବାସୀ କିଛି କମ୍ କାମ କରିନାହାନ୍ତି। ଗୋଟିଏ ଗୋଟିଏ ଛୋଟ ସ୍ଥାନରେ ମଧ୍ୟ ଯେତେ ଉମଙ୍ଗ ଉଲ୍ଲାସରେ ନିଜର ଶକ୍ତି ଅନୁସାରେ ବହୁତ କଲେ। ବିଦେଶରେ ଅଧିକାଂଶ ଖ୍ରୀଷ୍ଟିଆନମାନଙ୍କର ପୁଣି ମଧ୍ୟ ରାଜ୍ୟ ଅଛି ନା। ଯଦିଓ ସମୟାନୁସାରେ ତାଙ୍କର ଶକ୍ତି ସମାପ୍ତ ହୋଇଯାଇଛି, କିନ୍ତୁ ଧର୍ମ ତ ଛାଡ଼ି ନାହାନ୍ତି। ଚର୍ଚ୍ଚ ଛାଡ଼ି ଦେଇଛନ୍ତି, କିନ୍ତୁ ଧର୍ମ ଛାଡ଼ି ନାହାନ୍ତି। ଏଣୁ ପୋପ୍ ମଧ୍ୟ ସେଠାରେ ରାଜାଙ୍କ ସମାନ ଅଟନ୍ତି। ରାଜାଙ୍କ ପର୍ଯ୍ୟନ୍ତ ପହଞ୍ଚିଗଲେ, ତେଣୁ ପ୍ରଜାମାନେ ସ୍ୱତଃ ଆପେ ଆପେ ସମ୍ମାନ ଦେବେ। ଯେଉଁମାନେ କଠୋର ଖ୍ରୀଷ୍ଟିଆନ, ସେମାନଙ୍କ ପାଇଁ ମଧ୍ୟ ଏହି ଉଦାହରଣ ଭଲ। ଉଦାହରଣ ଖ୍ରୀଷ୍ଟିଆନଙ୍କ ପାଇଁ ନିମିତ୍ତ ହେବ। କୃଷ୍ଣ ଓ ଖ୍ରୀଷ୍ଟିଆନଙ୍କର ସମ୍ବନ୍ଧ ଅଛି ନା। ଭାରତର ବାତାବରଣ ତଥାପି ଅଲଗା ହୋଇଥାଏ, ନିରାପଦାବସ୍ଥା ଆଦି ବହୁତ ରହିଥାଏ। କିନ୍ତୁ ଇଏ ବା ପୋପ୍ ବହୁତ ସ୍ନେହରେ ମିଶିଲେ। ଏହା ମଧ୍ୟ ଭଲ କଥା। ରାଜକୀୟ ଢଙ୍ଗରେ ସମୟ ଦେବା, ବିଧିପୂର୍ବକ ମିଶିବା, ଏହାର ପ୍ରଭାବ ପଡ଼ିଥାଏ। ଇଏ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟ ସମୀପ ଆସିଯାଉଛି। ଲଣ୍ଡନରେ ମଧ୍ୟ ବିଦେଶ ହିସାବରେ ବହୁତ ଭଲ ସଂଖ୍ୟା ହୋଇଛି ଓ ବିଶେଷ ଭାବରେ ମୁରଲୀ ସହିତ ସ୍ନେହ ଅଛି। ପାଠପଢ଼ା ପ୍ରତି ସ୍ନେହ ଅଛି। ଏହା ହିଁ ମୂଳଦୁଆ। ଏଥିରେ ଲଣ୍ଡନ ନମ୍ବର 1। ଯାହା କିଛି ହୋଇଯାଉଛି, କେବେ ହେଲେ କ୍ଲାସ୍ ମିସ୍ କରୁନାହାନ୍ତି। 4ଟା ବେଳ ଯୋଗ ଏବଂ କ୍ଲାସ୍ର ମହତ୍ତ୍ୱ ସବୁଠାରୁ ଅଧିକ ଲଣ୍ଡନ ନିବାସୀଙ୍କର ଅଛି। ଏହାର କାରଣ ମଧ୍ୟ ସ୍ନେହ। ସ୍ନେହରେ ଟାଣି ହୋଇ ଆସୁଛନ୍ତି। ବାତାବରଣ ଶକ୍ତିଶାଳୀ କରିବା ଉପରେ ବହୁତ ଧ୍ୟାନ ରଖିଛନ୍ତି। ଏପରି ମଧ୍ୟ ଦୂରଦେଶ ଯାହା ଅଛି, ସେଠାରେ ବାୟୁମଣ୍ଡଳକୁ ଆଶ୍ରା ବୋଲି ମନେ କରନ୍ତି। ସେବାକେନ୍ଦ୍ରର ହେଉ ବା ନିଜର ହେଉ, ସାମାନ୍ୟ ମାତ୍ର ଯଦି ମନରେ କୌଣସି କଥା ଆସୁଛି, ତେବେ ତୁରନ୍ତ ନିଜକୁ ଚେକ୍ କରି ବାତାବରଣକୁ ଶକ୍ତିଶାଳୀ କରିବାରେ ଭଲ ପ୍ରଯତ୍ନ କରୁଛନ୍ତି। ସେଠାରେ ବାତାବରଣ ଶକ୍ତିଶାଳୀ କରିବାର ଲକ୍ଷ୍ୟ ଭଲ ଅଛି। ଛୋଟ ଛୋଟ କଥାରେ ବାତାବରଣକୁ ଖରାପ କରୁନାହାନ୍ତି। ବୁଝୁଛନ୍ତି ଯେ ବାତାବରଣ ଶକ୍ତିଶାଳୀ ନହେଲେ ସେବାରେ ସଫଳତା ହେବ ନାହିଁ। ଏଣୁ ଏହା ଉପରେ ଭଲ ଧ୍ୟାନ ରଖିଛନ୍ତି। ନିଜର ପୁରୁଷାର୍ଥ ଓ ସେବାକେନ୍ଦ୍ରର ବାତାବରଣ ଉପରେ ମଧ୍ୟ। ହିମ୍ମତ ଏବଂ ଉମଙ୍ଗରେ କେହି କମ୍ ନୁହନ୍ତି। ଯେଉଁଠାରେ ମଧ୍ୟ କଦମ ରଖୁଛନ୍ତି, ସେଠାରେ ଅବଶ୍ୟ ବିଶେଷ ପ୍ରାପ୍ତି ବ୍ରାହ୍ମଣମାନଙ୍କୁ ମଧ୍ୟ ହେଉଛି ଏବଂ ଦେଶକୁ ମଧ୍ୟ ହେଉଛି। ସନ୍ଦେଶ ମଧ୍ୟ ମିଳୁଛି ଏବଂ ବ୍ରାହ୍ମଣଙ୍କ ମଧ୍ୟରେ ବିଶେଷ ଶକ୍ତି ମଧ୍ୟ ବଢ଼ୁଛି ଓ ପାଳନା ମଧ୍ୟ ମିଳୁଛି। ସାକାର ରୂପରେ ବିଶେଷ ପାଳନାରେ ସମସ୍ତେ ଖୁସି ହେଉଛନ୍ତି ଓ ସେହି ଖୁସିରେ ସେବାରେ ଆଗେଇ ଚାଲିଛନ୍ତି, ସଫଳତା ମଧ୍ୟ ପାଉଛନ୍ତି। ଦୂରଦେଶରେ ରହୁଥିବା ଆତ୍ମାମାନଙ୍କ ପାଇଁ ତ ପାଳନା ଅତି ଆବଶ୍ୟକ।
ପାଳନା ପାଇଁ ଉଡ଼ୁଛନ୍ତି। ଯେଉଁମାନେ ମଧୁବନକୁ ଆସିପାରୁନାହାନ୍ତି, ସେମାନେ ସେଠାରେ ବସି ମଧୁବନର ଅନୁଭବ କରୁଛନ୍ତି। ଯେପରି ଏଠାରେ ସ୍ୱର୍ଗର ଏବଂ ସଙ୍ଗମ ଯୁଗର ଆନନ୍ଦ ଉଭୟକୁ ଅନୁଭବ କରୁଛନ୍ତି। ଏଣୁ ଡ୍ରାମା ଅନୁସାରେ ବିଦେଶକୁ ଯିବା ପାଇଁ ପାର୍ଟ ଯାହା ମିଳିଛି, ତାହା ମଧ୍ୟ ଆବଶ୍ୟକ ଅଛି ଓ ସଫଳତା ମଧ୍ୟ ଅଛି। ପ୍ରତ୍ୟେକ ବିଦେଶର ସନ୍ତାନମାନେ ନିଜ ନିଜର ନାମ ଅନୁସାରେ ବିଶେଷ ସେବା ପାଇଁ ଅଭିନନ୍ଦନ ଓ ବିଶେଷ ସେବାର ସଫଳତାର ପ୍ରତିଦାନ ୟାଦ ପ୍ୟାର ସ୍ୱୀକାର କରନ୍ତୁ। ବାବାଙ୍କ ସମ୍ମୁଖରେ ଜଣେ ଜଣେ ସନ୍ତାନ ଅଛନ୍ତି। ପ୍ରତ୍ୟେକ ଦେଶର ପ୍ରତ୍ୟେକ ସନ୍ତାନ ସଂକଳ୍ପରେ ସାମ୍ନାକୁ ଆସୁଛନ୍ତି। ଜଣ ଜଣକୁ ବାପଦାଦା ୟାଦ ପ୍ୟାର ଦେଉଛନ୍ତି। ଯେଉଁମାନେ ଛଟପଟ ହେଉଥିବା ସନ୍ତାନମାନେ ଅଛନ୍ତି, ସେମାନଙ୍କର ମଧ୍ୟ କମାଲ ଦେଖି ବାପଦାଦା ସଦା ସନ୍ତାନମାନଙ୍କ ଉପରେ ସ୍ନେହର ପୁଷ୍ପ ବୃଷ୍ଟି କରୁଛନ୍ତି। ସେମାନଙ୍କର ବୁଦ୍ଧିବଳକୁ ଦେଖି ବାପଦାଦା ମଧ୍ୟ ଖୁସି ହେଉଛନ୍ତି। ପ୍ରତ୍ୟେକ ସ୍ଥାନର ନିଜ ନିଜର ବିଶେଷତା ଅଛି। ସିନ୍ଧି ଲୋକମାନେ ମଧ୍ୟ ଏବେ ସମୀପକୁ ଆସୁଛନ୍ତି। ଯାହା ଆଦିରେ ହୋଇଥିଲା, ପୁଣି ଶେଷରେ ନିଶ୍ଚୟ ହେବ। ଏ ମଧ୍ୟ ଯେଉଁ ଭ୍ରାନ୍ତି ସମସ୍ତଙ୍କ ମନରେ ଅଛି ଯେ ଏମାନେ ସମାଜ ସେବା କରୁନାହାନ୍ତି, ସେମାନେ ମଧ୍ୟ ଏହି ପଦଯାତ୍ରୀଙ୍କୁ ଦେଖି ଭ୍ରାନ୍ତି ଦୂର ହୋଇଯାଇଛି। ଏବେ କ୍ରାନ୍ତି ପାଇଁ ପ୍ରସ୍ତୁତି ଜୋରସୋରରେ ହେଉଛି। ଦିଲ୍ଲୀବାସୀ ମଧ୍ୟ ପଦଯାତ୍ରୀଙ୍କୁ ଆହ୍ୱାନ କରୁଛନ୍ତି। ଏତେ ବ୍ରାହ୍ମଣ ଘରକୁ ଆସିବେ, ଏପରି ବ୍ରାହ୍ମଣ ଅତିଥି ତ ଭାଗ୍ୟବାନଙ୍କ ପାଖକୁ ହିଁ ଆସିଥାନ୍ତି। ଦିଲ୍ଲୀରେ ସମସ୍ତଙ୍କୁ ଅଧିକାର ମିଳିଛି। ଅଧିକାରୀଙ୍କୁ ସତ୍କାର ତ ନେବାକୁ ହେବ। ଦିଲ୍ଲୀରୁ ହିଁ ବିଶ୍ୱରେ ପ୍ରସିଦ୍ଧ ହେବ। ନିଜ ନିଜର ସ୍ଥାନରେ ତ କରୁଛନ୍ତି, କିନ୍ତୁ ଦେଶ ବିଦେଶରେ ଦିଲ୍ଲୀର ଟିଭି, ରେଡ଼ିଓ ଆଦି ନିମିତ୍ତ ହେବେ। ଦିଦି ନିର୍ମଳା ଶାନ୍ତାଙ୍କ ସହିତ ଇଏ ଆଦିରତ୍ନ ଅଟନ୍ତି। ହାଁ ଜି ବା ଯାହା ଆଜ୍ଞା ପାର୍ଟକୁ ମନେ ରଖି ଶରୀରକୁ ଶକ୍ତି ଦେଇ ପହଞ୍ଚିଗଲେ। ଆଦିରତ୍ନଙ୍କ ପାଖରେ ଏହା ସ୍ୱତଃ ସଂସ୍କାର ଥାଏ। କେବେ ହେଲେ ନା କରିବେ ନାହିଁ, ସବୁବେଳେ ହଁ କରିବେ। ଏହି ହାଁ ଜି ହିଁ ବଡ଼ ହଜୁର କରିଦେଲା। ତେଣୁ ବାପଦାଦା ମଧ୍ୟ ଖୁସି ହେଉଛନ୍ତି। ହିମତେ ବଚ୍ଚିଙ୍କୁ ମଦଦ ଦେଇ ବାବା ସ୍ନେହ ମିଳନର ଫଳ ଦେଇଦେଲେ। ଦାଦିଙ୍କୁ ସମସ୍ତଙ୍କୁ ସେବାର ଉମଙ୍ଗ ଉତ୍ସାହ ପାଇଁ ଶୁଭେଚ୍ଛା ଜଣାଇବେ। ସଦା ଖୁସିର ଦୋଳିରେ ଝୁଲୁଥିବେ। ଖୁସିରେ ରହି ସେବା କରି ପ୍ରତ୍ୟକ୍ଷତାର ଲଗନରେ ଆଗେଇ ଚାଲିବେ। ଏଣୁ ଶୁଦ୍ଧ ଶ୍ରେଷ୍ଠ ସଂକଳ୍ପ ପାଇଁ ସମସ୍ତଙ୍କୁ ଅଭିନନ୍ଦନ। ଚାର୍ଲେ କୁଇନ୍ ଆଦି ଯେଉଁମାନେ ପ୍ରଥମ ଫଳ ବାହାରିଛନ୍ତି, ଏହି ଗ୍ରୁପ ଭଲ ଫଳ ଦେଉଛନ୍ତି। ନିର୍ମାତା ନିର୍ମାଣ କାର୍ଯ୍ୟ ସହଜ କରିଦେଉଛି। ଯେତେ ପର୍ଯ୍ୟନ୍ତ ନିର୍ମାଣ ହୋଇନାହାନ୍ତି, ସେତେ ପର୍ଯ୍ୟନ୍ତ ନିର୍ମାଣ କାମ କରିପାରିବେ ନାହିଁ। ଏହି ପରିବର୍ତ୍ତନ ବହୁତ କାମ ଦେଉଛି। ସମସ୍ତଙ୍କ କଥା ଶୁଣିବା ଓ ହଜମ କରିବା ଏବଂ ସମସ୍ତଙ୍କୁ ସ୍ନେହ ଦେବା, ଏହା ହିଁ ସଫଳତାର ଆଧାର। ଭଲ ଉନ୍ନତି କରିଛନ୍ତି। ନୂଆ ନୂଆ ପାଣ୍ଡବମାନେ ବହୁତ ମେହନତ କରିଛନ୍ତି। ଭଲ ଭାବରେ ନିଜ ମଧ୍ୟରେ ପରିବର୍ତ୍ତନ ଆଣିଛନ୍ତି। ଚାରିଆଡ଼େ ଭଲ ବୃଦ୍ଧି ହେଉଛି। ଏବେ ନବୀନତା ପାଇଁ ଯୋଜନା କରିବେ। ଏତିକି ପର୍ଯ୍ୟନ୍ତ ମେହନତର ଫଳ ମିଳିଛି। ଯେଉଁମାନେ ଆଗରୁ ଶୁଣୁନଥିଲେ, ସେମାନେ ପାଖକୁ ଆସି ବ୍ରାହ୍ମଣ ଆତ୍ମା ହେଉଛନ୍ତି। ଏଣିକି ପ୍ରତ୍ୟକ୍ଷତା ପାଇଁ କିଛି ନୂଆ ସେବାର ସାଧନ ହେବ। ବ୍ରାହ୍ମଣଙ୍କ ସଂଗଠନ ମଧ୍ୟ ବହୁତ ଭଲ।
ଏବେ ସେବା ବୃଦ୍ଧି ଆଡ଼କୁ ଆଗେଇ ଚାଲିଛି। ଥରେ ବୃଦ୍ଧି ଆରମ୍ଭ ହୋଇଗଲେ ପୁଣି ସେହି ଲହର ଚାଲିଥାଏ। ଆଚ୍ଛା, ବରଦାନ: ନଲେଜଫୁଲ୍ ବା ଜ୍ଞାନୀ ହୋଇ ସମସ୍ତ ବ୍ୟର୍ଥ ପ୍ରଶ୍ନକୁ ଯଜ୍ଞରେ ସ୍ୱାହା କରି ନିର୍ବିଘ୍ନ ଭବ। ବିସ୍ତାର: ଯେତେବେଳେ କୌଣସି ବିଘ୍ନ ଆସୁଛି, ସେତେବେଳେ କ'ଣ, କାହିଁକି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ପ୍ରଶ୍ନଚିତ ହେବା ଅର୍ଥାତ୍ ବ୍ୟତିବ୍ୟସ୍ତ ହେବା। ନଲେଜଫୁଲ୍ ହୋଇ ଯଜ୍ଞରେ ସମସ୍ତ ବ୍ୟର୍ଥ ପ୍ରଶ୍ନକୁ ସ୍ୱାହା କରିଦିଅନ୍ତୁ, ତେବେ ଆପଣଙ୍କର ସମୟ ବଞ୍ଚିଯିବ ଏବଂ ଅନ୍ୟମାନଙ୍କର ସମୟ ମଧ୍ୟ ବଞ୍ଚିଯିବ। ଏହାଦ୍ୱାରା ସହଜରେ ନିର୍ବିଘ୍ନ ହୋଇଯିବେ। ନିଶ୍ଚୟ ଏବଂ ବିଜୟ ଜନ୍ମସିଦ୍ଧ ଅଧିକାର, ଏହି ଶାନରେ ରୁହନ୍ତୁ, ତେବେ କେବେ ହେଲେ ପରେଶାନ ହେବେ ନାହିଁ। ସ୍ଲୋଗାନ: ସଦା ଉତ୍ସାହରେ ରହିବା ଏବଂ ଅନ୍ୟକୁ ଉତ୍ସାହ ଦେବା, ଏହା ହିଁ ଆପଣଙ୍କ ବୃତ୍ତି ଅଟେ। ଓମ୍ ଶାନ୍ତି। ସହନଶୀଳତା ଗୁଣରେ ସମ୍ପନ୍ନ ହୁଅନ୍ତୁ। ମଧୁବନ କାର୍ଯ୍ୟଶାଳାର ବିବରଣୀ। ବୁଦ୍ଧିରେ ରହୁ ଯେ ଘଟଣା ଆସିଛି, ଚାଲିଯିବ। ଏସବୁ ସାଇଡ୍ ସିନ୍ ବା ପାର୍ଶ୍ୱ ଦୃଶ୍ୟ ଆମକୁ ପାରି ହେବାକୁ ହେବ। ଏକ ବାବାଙ୍କ ସହିତ ଅତୁଟ ସ୍ନେହ ରହୁ, ସମ୍ପୂର୍ଣ୍ଣ ନିଶ୍ଚୟ ରହୁ, ତେବେ କୌଣସି କଥାକୁ ସହିବା, ତ୍ୟାଗ କରିବା କଷ୍ଟ ଲାଗିବ ନାହିଁ, ଅତି ସହଜ ଲାଗିବ। ଅର୍ଥାତ୍ ସହନଶୀଳତା ଗୁଣ ସହଜରେ ଧାରଣା ହୋଇପାରିବ। ଆମେ ସହୁଛୁ, ଏହା ମଧ୍ୟ ମନକୁ ନ ଆସୁ। ଯେପରି ଗୋଲାପ ଫୁଲ କଣ୍ଟା ମଧ୍ୟରେ ରହି ସୁଗନ୍ଧ ଦେଇଥାଏ, ଦୁର୍ଗନ୍ଧରୁ ସୁଗନ୍ଧ ଟାଣି ନେଇଥାଏ, ସେହିପରି ଆମେ ମଧ୍ୟ ଶୁଦ୍ଧ ସୁଗନ୍ଧିତ ଫୁଲ ସମାନ ହେବା। ତାହାହେଲେ କେମିତି ପରିସ୍ଥିତି ହେଉ ପଛେ ସବୁକିଛି ସହିବାକୁ ହେବ। ସହିଗଲେ ହିଁ ପୂଜନୀୟ ମୂର୍ତ୍ତି ହେବେ। ଏହି କଥା ରୂପକ ହାତୁଡ଼ି ହିଁ ଆମକୁ ସମ୍ପନ୍ନ ମୂର୍ତ୍ତି କରି ଗଢ଼ିଦେବ। ଓମ୍ ଶାନ୍ତି। ସ୍ୱମାନ: ମୁଁ ସହନଶୀଳତାର ମୂର୍ତ୍ତି ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସ୍ନେହ ହିଁ ପ୍ରତ୍ୟେକ ସେବାର କାର୍ଯ୍ୟରେ ସଫଳତାର ସହଜ ସାଧନ। ଯୋଗୀ ଜୀବନର ମୂଳଦୁଆ ତ ନିଶ୍ଚୟ ଅଛି, କିନ୍ତୁ ଈଶ୍ୱରୀୟ ପରିବାରର ମୂଳଦୁଆ ସ୍ନେହ ଅଟେ। ଦ୍ୱିତୀୟ ନମ୍ବର, ବର୍ତ୍ତମାନ ସମୟ ୟାଦ ଓ ସେବାର ସନ୍ତୁଳନ ସହିତ ସ୍ନେହ ଏବଂ ସେବାର ସନ୍ତୁଳନ ସଫଳତାର ସାଧନ ଅଟେ। ତୃତୀୟ ନମ୍ବର, ଜ୍ଞାନ ଏବଂ ଯୋଗ ଶବ୍ଦ ବହୁତଙ୍କଠାରୁ ତ ଶୁଣିଛନ୍ତି, କିନ୍ତୁ ଦୃଷ୍ଟି ଦ୍ୱାରା, ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ଆତ୍ମାମାନଙ୍କୁ ସ୍ନେହର ଅନୁଭୂତି ହେଉ, ଏହା ହିଁ ବିଶେଷତା ଓ ନବୀନତା। ଓମ୍ ଶାନ୍ତି।
ସାଗର ଇଙ୍ଗିତ କରୁଛି, ହେଳା କର ନାହିଁ ଆଉ ହୋ। ଅନ୍ଧାର ରାତିରେ ପ୍ରଭୁ ନାଉରିଆ ଡାକୁଛନ୍ତି ଖୋଲି ବାହୁ। ବିକାର ବନ୍ଧନ ଜନମେ ଜନମେ, ବିକାର ବନ୍ଧନ ଜନମେ ଜନମେ କରିଛି ତୁମକୁ ଦାସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ରାଜଯୋଗ ପଥେ ଚାଲେ ଯେ ପଥିକ, ଭାଗ୍ୟତା ଉଦୟ ହୁଏ। ହୋ ପାଏ ସିଂହାସନ ତିଳକ ବସନ, ପାପ ତାପ ଧୋଇ ଯାଏ। ଉତ୍ସାହ ରଙ୍ଗରେ ରଙ୍ଗି ହୋଇଯାଏ, ଉତ୍ସାହ ରଙ୍ଗରେ ରଙ୍ଗି ହୋଇଯାଏ, ମନରେ ଭରି ଉଲ୍ଲାସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। କର୍ମର କାହାଣୀ ଲେଖି ଯିବାସ ଦିବ୍ୟ ଅବତାର ନେଇ ହୋ। ମୁଁ କିଏ, ମୋ ଘର, ମାତା ପିତା, ସତ୍ୟ ପରିଚୟ